ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ନେଇ ବଢୁଛି ଅଡୁଆ। ଟେନସନରେ ସବୁ ଦଳ, ହେଲେ ବେଶୀ ମୁଣ୍ଡବ୍ୟଥା ବିଜେଡିରେ। ଏଥର 852 ଜିଲ୍ଲା ପରିଷଦ ଜୋନ୍ରେ ହେଉଛି ନିର୍ବାଚନ। ସ୍ୱାଧୀନ ଭାବରେ 298 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହାକି ବିଜେଡି ପାଇଁ ସମସ୍ୟା ହୋଇପାରେ। ନଜର ପକାନ୍ତୁ କିଛି ଜିଲ୍ଲା ପରିଷଦ ଜୋନ୍ ଉପରେ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1ରୁ ଆଶାୟୀ ଥିଲେ ଜିଲ୍ଲା ବିଜେଡି ଉପସଭାପତି ଦିବ୍ୟଦାନ ସୁନା। ହେଲେ ଦଳ ତାଙ୍କୁ ଟିକେଟ୍ ନ ଦେବା ପରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି ରାୟଗଡ଼ା କାଶୀପୁର ବ୍ଲକର ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ତିନି ଅସନ୍ତୁଷ୍ଟ ନେତା ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି। କେବଳ ଏ ଦୁଇ ଜିଲ୍ଲା ନୁହେଁ, ମାଲକାନଗିରି ଜିଲ୍ଲାରେ ବି ସମାନ ସ୍ଥିତି। ଏଠାକାର 3 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ ବାଲେଙ୍କି ଗୋପାଳ। ସେ ପୂର୍ବରୁ ମାଲକାନଗିରି ବ୍ଲକର ଉପାଧ୍ୟକ୍ଷ ଥିଲେ। ତାଙ୍କୁ ଟିକେଟ୍ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଟିକେଟ୍ ନ ମିଳିବା ପରେ ସେ ସ୍ୱାଧୀନ ଭାବରେ ନିର୍ବାଚନକୁ ଓହ୍ଲାଇଛନ୍ତି। କେବଳ ବିଜେଡି ନୁହେଁ, ବିଜେପିରେ ମଧ୍ୟ କିଛି କିଛି ଅସନ୍ତୋଷ ରହିଛି। ସୁନ୍ଦରଗଡ଼ ବିଶ୍ରା କ ଜୋନ୍ରୁ ବିଜେପିର ଭୁବନେଶ୍ୱର ଦ୍ୱିବେଦୀଙ୍କୁ ଟିକେଟ୍ ନ ମିଳିବା ପରେ ସେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି।
ଟିକେଟ୍ ଦେବା ପାଇଁ ବହୁତ ଆଶାୟୀ ଦେଖାଇଲେ ଆଉ ମୋତେ ଟିକେଟ୍ ବି ବିଜେଡ଼ିରେ ମିଳିଲା ନାହିଁ। ମୋର ଦଳିତ ଲୋକ ସମସ୍ତେ କହିଲେ, ତୁ ଆମ ତୋର ପଛରେ ଅଛୁ, ତୁ ଛିଡ଼ା ହେବାର ବାଧ୍ୟ ଥିବୁ, ତୋତେ ଛିଡ଼ା କଲେ ଆମେ ନିଶ୍ଚୟ ଜିତାଇବୁ ବୋଲିକି କହିବାରୁ ମୁଁ ସ୍ୱାଧୀନ ପାର୍ଟିରେ ଛିଡ଼ା ହେଇଛି।
ବିଜେଡ଼ିରେ ଆମେ ଆଉ ଟିକେଟ୍ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ସେମାନେ ଲାଷ୍ଟ ମୋମେଣ୍ଟରେ ଆମକୁ ମନା କରିଦେଲେ। ବହୁତ ଆଶାବାଦୀ। ମୁଁ ନିଜେ ପ୍ରଚାର କରୁନାହିଁ, କିନ୍ତୁ ମୋର ପଛରେ ମା ମାନେ ଅଛନ୍ତି, ସେମାନେ ଘର ଘର ଯାଇକରି କହୁଛନ୍ତି।
ବିଜେଡି ଶାସନରେ ଥିବାରୁ ଦଳରେ ଅଧିକ ଆଶାୟୀ, ତେଣୁ ବିଜେଡିରେ ବିଦ୍ରୋହୀ ପ୍ରାର୍ଥୀ ଅଧିକ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। କଂଗ୍ରେସ କହିଛି ଅଧିକାଂଶ ସ୍ୱାଧୀନ ପ୍ରାର୍ଥୀ ବିଜେଡି ଏବଂ ବିଜେପିର। ତେବେ ବିଜେଡି ଏହାକୁ ଖଣ୍ଡନ କରିବା ସହ ବିଚାର ବିମର୍ଶ ପରେ ପ୍ରାର୍ଥୀ ଦିଆଯାଇଛି, ଦଳକୁ କୌଣସି ଅଡୁଆ ନାହିଁ ବୋଲି ସ୍ପଷ୍ଟ କରିଛି।
ବିଜେଡ଼ି ଯେଉଁ ବହୁତ ଗୋଟେଇଲାଣି, ସମସ୍ତଙ୍କୁ କହିଲା ଆମେ ଆମର ଦଳରେ ବହୁତ ଲୋକ ଜଏନ୍ କରିଗଲେ, ଲୋଭ ଦେଖି କାହାକୁ MLA କରିଦେବି, କାହାକୁ କିସ କରିଦେବି କହିକିରି ଆମେ ଦେଖୁଛୁ ନା। ତେଣୁ ସେଇମାନଙ୍କୁ ସେ ଆଡ଼ଜଷ୍ଟ କରିପାରିଲେନି, ଯଦ୍ୱାରା କି ସେମାନେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ତେଣୁ କ୍ଷତି ତାଙ୍କର ହେବ, ଆମର କିଛି ହେବନି। କାରଣ ବିଦ୍ରୋହୀ ଆମର ମୋଟାମୋଟି ନାହିଁ କହିଲେ ଚଳେ ମୋଟାମୋଟି।
ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଚୟନ କରିଛନ୍ତି, ସେମାନେ ଏ ଯେଉଁ ସରକାରୀ ଦଳ ବିଜୁ ଜନତା ଦଳ ଏବଂ କିଛି ଆଶାୟୀ ମଧ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ନିର୍ବାଚିତ ଯଦି ହୁଅନ୍ତି ସେ ଘାଟା ପଡ଼ିବ ପୁରାପୁରି ଭାରତୀୟ ଜନତା ପାର୍ଟିକୁ ଏବଂ ବିଜୁ ଜନତା ଦଳକୁ ବି। କଂଗ୍ରେସର ସେଭଳି କିଛି ପରିସ୍ଥିତି ନାହିଁ।
ଆମେ ଏତେ ପରିଶ୍ରମ ଅତୀତରେ କରିନଥିଲୁ। ଏଥର ପୁରା ଫୁଲ୍ ଦମ୍ରେ ଏକ୍ସରସାଇଜ କରି ଗ୍ରାସ ରୁଟ୍ରୁ, ବୁଥରୁ, ପଞ୍ଚାୟତରୁ ତାଙ୍କର ମତାମତ ଭିତ୍ତିରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ଠିକ୍ କରିଛି। ବିଜୁ ଜନତା ଦଳ ପାଇଁ ଅଡ଼ୁଆ ସ୍ଥିତିରେ କିଛି ନାହିଁ।
ଏ ଭିତରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଚିହ୍ନ ମିଳିବା ପରେ ସେମାନେ ପ୍ରଚାରକୁ ଜୋରଦାର କରିଛନ୍ତି। କିଛି ସ୍ଥାନରେ ବୁଝାସୁଝା ପରେ କେତେକ ପ୍ରାର୍ଥୀ ନୀରବ ରହୁଥିବା ଦେଖିବାକୁ ମିଳିଛି। ଦେଖିବାର କଥା ନିର୍ବାଚନ ଫଳ ଉପରେ ଏମାନଙ୍କର ପ୍ରଭାବ କ'ଣ ରହୁଛି। ରାଉରକେଲାରୁ ପବନ ତିୱାରୀ, ରାୟଗଡ଼ାରୁ ମାଉଡ଼ି ବାରିକ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।